ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆଜି ଆମେ ଜାଣିବା, ଅନେକ ସମୟରେ ଦେଖାଦିଏ ବ୍ୟକ୍ତିବିଶେଷ ନିଶା ଗ୍ରହଣ କରିଥାନ୍ତି, ନିଶାସକ୍ତ ହୋଇଥାନ୍ତି। ନିଶା ଦ୍ୱାରା ତାଙ୍କର ପାରିବାରିକ ଜୀବନରେ ସମସ୍ୟା ଦେଖାଦେଇଥାଏ। ଅତ୍ୟଧିକ ନିଶା ଗ୍ରହଣ କରିବା ଯୋଗୁଁ ଆର୍ଥିକ ସମସ୍ୟାରେ ପଡ଼ିଥାନ୍ତି, ଜନସମାଜରେ ଅପଦସ୍ଥ ହୋଇଥାନ୍ତି, ନିନ୍ଦିତ ହୋଇଥାନ୍ତି, ପରିବାର ଭାଙ୍ଗି ଯାଇଥାଏ, ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ, ପାରିବାରିକ ଜୀବନରେ ପିତା ପୁତ୍ରଙ୍କ ମଧ୍ୟରେ କଳହ, ଭାଇ ଭାଇ ଭିତରେ ଅଶାନ୍ତି ଏ ନିଶା କାରଣରୁ ବା ମଦ୍ୟପାନ କାରଣରୁ ଦେଖାଦେଇଥାଏ। ତେବେ ଆଜି ଆମେ ଆଲୋଚନା କରିବା ଜାତକରେ କେଉଁ ଗ୍ରହଙ୍କର ଅଶୁଭ ସ୍ଥିତି ଥିଲେ ବା ଗ୍ରହଙ୍କ ସ୍ଥିତି କିପରି ଥିଲେ ଜଣେ ନିଶା ପ୍ରତି ଆଗ୍ରହ କରେ, ବିଭିନ୍ନ ପ୍ରକାର ନିଶା ଗ୍ରହଣ କରେ। ଖାଲି ନିଶା ଅର୍ଥ ଏହା ନୁହେଁ ଯେ ଜଣେ ପ୍ରବଳ ମଦ୍ୟପାନ କରୁଛି। କିଏ କିଏ ଚରସ ଗଞ୍ଜା ଖାଉଛନ୍ତି, କିଏ କିଏ ଆପଣଙ୍କର ଗଞ୍ଜେଇ ଖାଉଛନ୍ତି, କିଏ କିଏ ଭାଙ୍ଗ ନିଶା କରିଛନ୍ତି। ଏପରିକି ଜଣେ ଜଣେ ଦେଖିବେ ଚେନ୍ ସ୍ମୋକର, ସିଗାରେଟ୍ ସ୍ମୋକର, ଗୋଟେ ଗୋଟେ ଦିନରେ 30ଟା 40ଟା ସିଗାରେଟ୍ ସେମାନେ ଟାଣିଦେବେ ବା ବିଡ଼ି ଟାଣିଦେବେ, ଏଭଳି ଦେଖା ଦେଇଥାଏ। ତ ଯାହା ପ୍ରକାର ଯାହା ବି ନିଶା ହେଉ, ତାହେଲେ ନିଶା ଦ୍ରବ୍ୟକୁ କାହିଁକି କେଉଁ ଗ୍ରହ କାରଣରୁ ଲୋକ ଗ୍ରହଣ କରିଥାନ୍ତି? ଦେଖନ୍ତୁ, ଜନ୍ମ ଜାତକରେ ବା ଆମର ଜନ୍ମକୁଣ୍ଡଳୀରେ ଲଗ୍ନର ଦ୍ୱିତୀୟ ସ୍ଥାନ ବା ସେକେଣ୍ଡ ହାଉସ୍ ହେଉଛି କ'ଣ ନା ଦ୍ୱିତୀୟ ଭାବ, ଦ୍ୱିତୀୟ ସ୍ଥାନ ହେଉଛି ଧନ, ବଚନ, କୁଟୁମ୍ବର ସ୍ଥାନ। ଯେଉଁଠି ବଚନ ଆସିଲା, ବଚନ ଅର୍ଥ କ'ଣ? ମୁଖ ବା ପାଟି ଆସିଲା। ତେଣୁ ଖାଦ୍ୟ ସମ୍ପର୍କିତ ରୁଚି ଦ୍ୱିତୀୟ ଭାବରୁ ଜଣାପଡ଼େ। ଜଣକ କେଉଁ ଖାଦ୍ୟରେ ଜଣକ ରୁଚି ଅଛି। ଜଣେ ରାଗ ଖାଇବାକୁ ଭଲ ପାଆନ୍ତି ବା ତୀଖା ଖାଇବାକୁ ଭଲ ପାଆନ୍ତି, ଜଣେ ମିଠା ଖାଇବାକୁ ଭଲ ପାଆନ୍ତି, ଜଣେ ଲୁଣି ବା ଖାରା ଜିନିଷ ଖାଇବା ପାଇଁ ପସନ୍ଦ କରନ୍ତି, ଜଣେ ବେଶୀ ନନଭେଜ୍ ଖାଇବାକୁ ପସନ୍ଦ କରନ୍ତି। ତା ଜଣକ ଜାତକର ଦ୍ୱିତୀୟ ଭାବ, ଦ୍ୱିତୀୟ ଭାବରେ ବସିଥିବା ଗ୍ରହ ଏବଂ ଦ୍ୱିତୀୟାଧିପତି କେଉଁ ସ୍ଥିତିରେ ଜାତକରେ ଅଛନ୍ତି ତାକୁ ଦେଖିଲେ ଜଣାପଡ଼ିବ। ସେଇଭଳି ଭାବରେ ଜଣେ ଯଦି ନିଶା ଗ୍ରହଣ କରୁଛି, ନିଶା ଅଧିକ ଖାଉଛି ବା ପାନ କରୁଛି, ତା ପାଇଁ ମଧ୍ୟ ଗ୍ରହ ଦାୟୀ। ଯଦି ଜଣକ ଜାତକରେ ମନେ ରଖିଥାନ୍ତୁ ଦ୍ୱିତୀୟ ସ୍ଥାନକୁ ଏକାଧିକ ପାପଗ୍ରହଙ୍କର ଦୃଷ୍ଟି ରହେ ବା ଦ୍ୱିତୀୟ ସ୍ଥାନରେ ପାପଗ୍ରହ ଥାଇ ଆଉ ଏକ ପାପଗ୍ରହର ଦୃଷ୍ଟି ଦ୍ୱିତୀୟ ସ୍ଥାନକୁ ରହେ, ଦ୍ୱିତୀୟାଧିପତି ଯଦି ଜାତକରେ ପାପଗ୍ରହ ସହିତ ଯୁକ୍ତ ହୁଏ, ଦ୍ୱିତୀୟାଧିପତି ଯଦି ଜାତକରେ ନୀଚ, ଅସ୍ତ, ଅଶୁଭ ମଙ୍ଗଳ ସହିତ ଯୁକ୍ତ ବା ଅଶୁଭ ରବି ସହିତ ଯୁକ୍ତ ହୋଇଥାଏ ବା ରାହୁ ବା କେତୁ ସହିତ ଯୁକ୍ତ ହୋଇଥାଏ, ତାହେଲେ ବ୍ୟକ୍ତିବିଶେଷ ନିଶା ଗ୍ରହଣ କରିବାକୁ ବାଧ୍ୟ ହୋଇଥାନ୍ତି ବା ନିଶା ଗ୍ରହଣ କରିଥାନ୍ତି। ସାଙ୍ଗସାଥିରେ ପଡ଼ି ଗୋଟେ ଅଭ୍ୟାସ ହେଇଥାଏ ଏବଂ ବାରମ୍ବାର ସେ ନିଶା ଗ୍ରହଣ କରନ୍ତି। ଦେଖିବେ ବହୁତ ଲୋକ ଅଛନ୍ତି, ସ୍ତ୍ରୀର ମୁଣ୍ଡ ଖାଇବା ପକାଇବେ, ମୁଣ୍ଡ ଛୁଇଁବେ, ଅନ୍ୟ ଲୋକଙ୍କର ମୁଣ୍ଡ ଛୁଇଁବେ, ମୁଁ ଆଉ ଖାଇବିନି ଏକଥା କହିବେ, ଠାକୁରାଣୀକୁ ମଧ୍ୟ ଛୁଇଁବେ ବା ଠାକୁରଙ୍କୁ ମଧ୍ୟ ନିୟମ ପକାଇବେ, ତାପରେ ମଧ୍ୟ ଗ୍ରହଣ କରିବେ, ତ୍ୟାଗ କରିପାରନ୍ତି ନାହିଁ। ଯଦି ଜଣକ ଜନ୍ମ ଜାତକରେ ଦ୍ୱିତୀୟ ସ୍ଥାନରେ ଦେଖିବେ ଗୋଟେ ପାପ ଗ୍ରହ, ଅଶୁଭ ଗ୍ରହ, ରାହୁ ଅଛନ୍ତି, ଶନି ଅଛନ୍ତି, କେତୁ ଅଛନ୍ତି ଏବଂ ସେ ସ୍ଥାନକୁ ଶନିଙ୍କର, ରାହୁଙ୍କର, ଆଉ ଏକ ପାପ ଗ୍ରହଙ୍କର, ଶନି ରାହୁ କେତୁଙ୍କର ଦୃଷ୍ଟି ରହିଛି ଏବଂ ଦ୍ୱିତୀୟାଧିପତି 2 ନମ୍ବର ଭାବର ଅଧିପତି ନୀଚ, ଅସ୍ତ, ଦୁର୍ବଳ ସ୍ଥିତିରେ ଅଛନ୍ତି ବା ସିଏ ମଧ୍ୟ ଆଉ ଏକ ପାପଗ୍ରହ ସହିତ ଯୁକ୍ତ ବା ଦୃଷ୍ଟରେ ଅଛନ୍ତି, ତାହେଲେ ବ୍ୟକ୍ତି ସୁନିଶ୍ଚିତ ଭାବରେ ମଦ୍ୟପାନ କରିଥାଏ, ନିଶା ଗ୍ରହଣ କରିଥାଏ। ଯଦି ଶୁକ୍ର ରାହୁଯୁକ୍ତ ହୋଇଥାଏ, ଦ୍ୱିତୀୟ ସ୍ଥାନରେ ଥାଏ, ତାହେଲେ ଧୂମ୍ରପାନ ହେତୁକ ନିଶା ଅଧିକ ଦେଖାଦେଇଥାଏ। ଗଞ୍ଜେଇ ଖାଇବା, ସିଗାରେଟ୍ ଟାଣିବା, ବିଡ଼ି ଟାଣିବା, ଏଭଳି ଗୋଟେ ନିଶା ଦେଖାଦେଇଥାଏ। ଯଦି ମଙ୍ଗଳ ପ୍ରଭାବିତ ହୋଇଥାନ୍ତି ବା ମଙ୍ଗଳ ଦ୍ୱିତୀୟରେ ଥାଇ ଶନି ଦୃଷ୍ଟ ବା ରାହୁ ଦୃଷ୍ଟ ହୋଇଥାନ୍ତି, ତାହେଲେ ପ୍ରବଳ ପାନ ଖାଇବା। ଜଣେ ପାନ ମଧ୍ୟ, ଯଦିଓ ପାନଟାକୁ ନିଶାରେ ନେବାନି, କିନ୍ତୁ ଏ ମଧ୍ୟ କୁହାଯାଏ ପାନ ବିଡ଼ି ନୁହଁ ଛୋଟିଆ ନିଶା, ଜଣାପଡ଼େ ନାହିଁ ଟାଣେ ପଇସା। ପାନ ଅଧିକ ଖାଇବା, ସଫଲ ଫଫଲ ଏଗୁଡ଼ାକ ଖାଇବା, ମସଲା ଜାତୀୟ ଦ୍ରବ୍ୟ ଖାଇବା, ୟା ପ୍ରତି ଗୋଟେ ନିଶା ବା ରୁଚି ଅଧିକ ବଢ଼ିଯାଇଥାଏ। ତେବେ ସେ ସମ୍ପର୍କରେ ଆଲୋଚନା କରିବା ଯେ କାହିଁକି ବ୍ୟକ୍ତି ନିଶା ଗ୍ରହଣ କରେ, ଗ୍ରହମାନେ କିପରି ଦାୟୀ ଥାନ୍ତି, ନିଶାରୁ ଆପଣ କିପରି ମୁକ୍ତି ପାଇପାରିବେ। ଜଣେ କଲର ଆମ ସହିତ ଜଡ଼ିତ ହୋଇଛନ୍ତି, ପ୍ରଥମେ ତାଙ୍କ କଲ୍ଟି ନେଇଯିବା, ତାଙ୍କ ଜୀବନରେ କ'ଣ ସମସ୍ୟା ରହିଛି, କେଉଁ ଜାଗାରୁ ସେ ଫୋନ୍ କରିଛନ୍ତି, ତାଙ୍କ ସମ୍ପର୍କରେ ଜାଣିବା। ହ୍ୟାଲୋ।
ହ୍ୟାଲୋ, ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ଦିଅନ୍ତୁ, କେଉଁ ଜାଗାରୁ ଫୋନ୍ କରିଥିଲେ କୁହନ୍ତୁ। ନମସ୍କାର, କୁହନ୍ତୁ।
କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ କହୁଥିଲି, ଜୟପାଟଣାରୁ ସଙ୍ଗୀତା ପଣ୍ଡା।
ସଙ୍ଗୀତା ଦେବୀ କହୁଛନ୍ତି, ଆପଣ କଳାହାଣ୍ଡିରୁ କହୁଛନ୍ତି। କାହା ବିଷୟରେ ଜାତକ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ବିଷୟରେ।
ନିଜ ବିଷୟରେ। ଆଚ୍ଛା, ଆପଣଙ୍କର ପ୍ରଥମେ ଜନ୍ମ ତାରିଖ, ସମୟ ଏବଂ ଜନ୍ମସ୍ଥାନ ବିଷୟରେ କୁହନ୍ତୁ।
ଜନ୍ମ ତାରିଖ ହେଉଛି ମେ 13, 1993।
13 ମେ 1993, 13 ମଇ 1993 ମସିହା। ସମୟ?
ସମୟ ପାହାନ୍ତିଆ 4ଟା 45।
4 ଘଣ୍ଟା 45 ମିନିଟ୍ ପାହାନ୍ତିଆ। ରାତି ପାଇଲେ କ'ଣ 14 ହେଉଛି ନା 13 ରାତି? ରାତି ପାଇଲେ 14 ତାରିଖ ହେବ।
ହଁ, ରାତି ପାହିଲେ 13।
13 ହେବ। ଆଚ୍ଛା, ଜନ୍ମସ୍ଥାନ କେଉଁଠି?
ଜୟପାଟଣା, କଳାହାଣ୍ଡି ଡିଷ୍ଟ୍ରିକ୍ଟ ଜୟପାଟଣା।
ଆଚ୍ଛା, ଠିକ୍ ଅଛି। କ'ଣ ପ୍ରଶ୍ନ ରହିଛି ମା, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ସାର୍, ମୋ ମ୍ୟାରେଜ୍ ବିଷୟରେ ଜାଣିବାର ଅଛି। ମ୍ୟାରେଜ୍ ପାଇଁ ପ୍ରସ୍ତାବ ଆଉଛି, କିନ୍ତୁ କେଉଁଟା ଫାଇନାଲ୍ ହେଉନି ତ ଆଉ କ'ଣ କରିବି?
ବିବାହ। ଆଚ୍ଛା, ବିବାହ ବହୁତ ଜାଗାରୁ ଆସୁଛି କିନ୍ତୁ ଫାଇନାଲ ହେଉନି। ଜାତକ ଯଦି ଦେଖିବା, ଶ୍ରବଣା ନକ୍ଷତ୍ର, ମକର ରାଶି, 22/10 ଏବଂ ଜନ୍ମ ଲଗ୍ନ ହେଉଛି ମେଷ ଲଗ୍ନ। ଠିକ୍ ଅଛି? ମେଷ ଲଗ୍ନ, ଶ୍ରବଣା ନକ୍ଷତ୍ର ଏବଂ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି। ଜାତକରେ ଯଦି ଦେଖିବା ତାହେଲେ ଜାତକରେ ଲଗ୍ନରେ ରବି ବୁଧ ରହିଛନ୍ତି, ବୁଧାଦିତ୍ୟ ଯୋଗ ଜାତକରେ ସୃଷ୍ଟି ହୋଇଛି। ସପ୍ତମେଶ ହେଉଛନ୍ତି ଶୁକ୍ର, ସେ ଜାତକରେ ସପ୍ତମାଧିପତି ଉଚ୍ଚସ୍ଥ ଅଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ ଅଛନ୍ତି। କୁହାଯାଏ ଶୁକ୍ର ଦ୍ୱାଦଶ ତପି ଶୁଭଦହ, ତେଣୁ ଶୁକ୍ର ଦ୍ୱାଦଶ ସ୍ଥାନରେ ରହିଲେ ଶୁଭ, ଉଚ୍ଚ ହୋଇକରି ମଧ୍ୟ ଅଛନ୍ତି। ତେବେ ବିବାହରେ ଯେଉଁ ସମସ୍ୟା ରହୁଛି, ସମସ୍ୟାର ମୂଳ କାରଣ ହେଉଛି ଲଗ୍ନପତି ଯିଏ ମଙ୍ଗଳ, ସେ ଜାତକରେ ନିଚସ୍ଥ ହୋଇଛନ୍ତି କର୍କଟରେ ଚତୁର୍ଥ ସ୍ଥାନରେ ଏବଂ ଚତୁର୍ଥରେ ମଙ୍ଗଳ ରହିକିରି ମଙ୍ଗଳ ଦୋଷଯୁକ୍ତ ମଧ୍ୟ ହୋଇଛନ୍ତି। ଚନ୍ଦ୍ରଠାରୁ ମଙ୍ଗଳ 7ରେ ଅଛନ୍ତି, ଲଗ୍ନଠାରୁ 4ରେ ଅଛନ୍ତି। ତେଣୁ ଚନ୍ଦ୍ର ହିସାବରେ ଯଦି ଦେଖିବା ତାହେଲେ ମଙ୍ଗଳ ସପ୍ତମରେ, ଲଗ୍ନ ହିସାବରେ ଚତୁର୍ଥରେ, ଯେଉଁ କାରଣରୁ କି ବିବାହରେ ବିଳମ୍ବ ହେଉଛି ବା ସମସ୍ୟା ହେଉଛି। ଏବଂ ଜାତକରେ ମୁଁ ଯେତିକି ଦେଖୁଛି, ଜାତକରେ ବହୁତ ଭଲ ଭଲ ଜାଗାରେ ମଧ୍ୟ ପ୍ରସ୍ତାବ ଆସୁଛି। ଏମିତି ନାହିଁ ଯେ ପ୍ରସ୍ତାବ ଖରାପ ଆସୁଛି, ଛୋଟିଆ ମୋଟିଆ ଆସୁଛି। ଗୋଟେ ଗୋଟେ ଜାଗାରେ ଭଲ ଜାଗାରୁ ଭଲ ଚାକିରି କରିଥିବା, ଭଲ ପଦପଦବୀରେ ଥିବା ବା ବହୁତ ଧନୀ ଘରେ ବା ଭଲ ସ୍ଥିତିର ପ୍ରସ୍ତାବ ଗୁଡ଼ିକ ମଧ୍ୟ ଆସିବ। କିନ୍ତୁ ସେ
ଅଛି ସାର୍, ସେଇଟା କ'ଣ ହବ?
ବର୍ତ୍ତମାନ ଗୋଟେ ପ୍ରସ୍ତାବ ଆସିଛି?
ହଁ, ଯାଇଛି, କିନ୍ତୁ ଫାଇନାଲ୍ ହେଇନି, କ'ଣ ହବ କି?
ଆଚ୍ଛା, ସେ ପିଲା କ'ଣ କରୁଛନ୍ତି?
ସେ କମ୍ପାନୀ।
କମ୍ପାନୀରେ ଜବ୍ କରୁଛନ୍ତି। ବାହାରେ ରହୁଛନ୍ତି କି? ନବରଙ୍ଗପୁରରେ ରହୁଛନ୍ତି। ଆଚ୍ଛା, ଦେଖନ୍ତୁ, ବିବାହର ଯଦି ଆମେ ଦେଖିବା ତାହେଲେ ବିବାହର ଯୋଗ ଜାତକରେ ମହାଦଶାକୁ ବିଚାର କରିବାକୁ ପଡ଼ିବ। ମହାଦଶା ଅନୁସାରେ ଜନ୍ମ ସମୟ ବେଳକୁ ଚନ୍ଦ୍ର ମହାଦଶାରେ ଜନ୍ମଗ୍ରହଣ କରିଥିଲେ। ଚନ୍ଦ୍ର ପରେ ମଙ୍ଗଳ, ମଙ୍ଗଳ ପରେ ଯଦି ଦେଖିବା ଜାତକରେ ରାହୁ, ରାହୁଙ୍କର ମହାଦଶା ବର୍ତ୍ତମାନ ସରିଯାଇଛନ୍ତି, ବୃହସ୍ପତି ଚାଲିଛନ୍ତି। ବୃହସ୍ପତି ମହାଦଶାରେ ଅନ୍ତର୍ଦଶା ହିସାବରେ ଯଦି ଦେଖିବା ତାହେଲେ ବୃହସ୍ପତି ମହାଦଶାରେ ବର୍ତ୍ତମାନ ଚାଲିଛନ୍ତି ବୁଧ ଅନ୍ତର୍ଦଶା, 4/1/2026 ପର୍ଯ୍ୟନ୍ତ ରହିବେ। ଦେଖନ୍ତୁ, 4/1/2026 ମସିହା ପର୍ଯ୍ୟନ୍ତ ବିବାହରେ ସାମାନ୍ୟ ବିଳମ୍ବ ଯୋଗ ରହିଛି। ତେବେ 2026 ମସିହାରେ ଜାତକରେ ପୂର୍ଣ୍ଣ ବିବାହ ଯୋଗ ରହିଛି। ତେଣୁ 4/1/2026ରୁ 27/7/2026 ମଧ୍ୟରେ ସୁନିଶ୍ଚିତ ଭାବରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ଯେଉଁଠି ବିବାହ ହେବ, ଆପଣଙ୍କର ଘରର ଯୋଗ୍ୟତା, ଦକ୍ଷତା, ପାରିବାରିକ ସ୍ଥିତି ଠାରୁ ପୁଅ ଘର ପାରିବାରିକ ସ୍ଥିତି, ସମ୍ପତ୍ତି ବାଡ଼ି ଅଧିକା ଥିବ। ପିଲା ଦେଖିବାକୁ ବହୁତ ସୁନ୍ଦର ହେଇଥିବ ଏବଂ ଭଲ କର୍ମ ମଧ୍ୟ କରୁଥିବ। ତେଣୁ ସେମିତି ବହୁତ ଅସୁବିଧା ଜାତକରେ ବିବାହ ପାଇଁ ନାହିଁ, କେବଳ ଟିକେ ବିଳମ୍ବତା ଅଛି, ଯେହେତୁ ମଙ୍ଗଳର ପ୍ରଭାବ ରହୁଛି। ଆପଣ ପ୍ରତିକାର କରନ୍ତୁ, ଯେହେତୁ ଲଗ୍ନପତି ମଙ୍ଗଳ ନିଜେ, ତେଣୁ ମଙ୍ଗଳଙ୍କ ପାଇଁ ଗୋଟେ ରକ୍ତ ପ୍ରବାଳ, ଯାହାକୁ ଆମେ କହୁ ରେଡ୍ କୋରାଲ, ରକ୍ତ ପ୍ରବାଳ ଡାହାଣ ହାତ ଅନାମିକା ଆଙ୍ଗୁଠିରେ, ରାଇଟ୍ ହ୍ୟାଣ୍ଡ ରିଙ୍ଗ ଫିଙ୍ଗରରେ ନିଜ ଶରୀରର ଓଜନ ଅନୁଯାୟୀ, କେତେ ୱେଟ୍ ଅଛି ଝିଅ ତମର ଅନୁମାନ, କେତେ ବଡି ୱେଟ୍ ଅଛି?
ମାନେ 61।
61 62 ଭିତରେ, 65 ଭିତରେ। ଆଉ ସେଇ ସେ ଆଚ୍ଛା, ଠିକ୍ ଅଛି। ସେଇ ହିସାବରେ ମଙ୍ଗଳ ନୀଚ ଅଛି, ତେଣୁ 7.5ରୁ 8.5 ରତି ମଧ୍ୟରେ, 7.5ରୁ 8.5 ରତି ମଧ୍ୟରେ ଗୋଟେ ରକ୍ତ ପ୍ରବାଳ ଡାହାଣ ହାତ ଅନାମିକା ଆଙ୍ଗୁଠି ରୂପା ମୁଦ୍ରେ ତୁମେ ଝିଅ ଧାରଣ କର। ଦେଖିବ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। ତା ସହିତ ମଙ୍ଗଳର ଯେଉଁ ପ୍ରଭାବ ରହୁଛି, ମଙ୍ଗଳ ଦୋଷ ରହୁଛି, ଗୋଟେ ସିଦ୍ଧ ମଙ୍ଗଳ ଗ୍ରହଙ୍କ ଯନ୍ତ୍ର ଏବଂ ଗୋଟିଏ ସିଦ୍ଧ କାତ୍ୟାୟନୀ ଦେବୀଙ୍କ ଯନ୍ତ୍ର ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଲାଲ ରଙ୍ଗର ମନ୍ଦାର ଫୁଲ ଦେଇ ରେଗୁଲାର ପୂଜା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଯେଉଁ ସମୟ କହିଲି 2026 ଜାନୁଆରୀରୁ, ଜାନୁଆରୀ 4 ବା 5ରୁ 2026 ଜୁଲାଇ ମାସ ଶେଷ ସୁଦ୍ଧା ବିବାହ କାର୍ଯ୍ୟ ସୁନିଶ୍ଚିତ ଭାବରେ ସମ୍ପନ୍ନ ହେବ। ଧନ୍ୟବାଦ। ଆଉ ଜଣେ କଲର ଆମ ସହିତ ଜଡ଼ିତ ହୋଇଛନ୍ତି, ତାଙ୍କର କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ।
ହଁ, ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ କହୁଛି।
ଢେଙ୍କାନାଳ।
ବୀଣାପାଣି ରଥ।
ବୀଣାପାଣି
ରଥ।
ବୀଣାପାଣି ରଥ। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ମ୍ୟାଡ଼ାମ, କୁହନ୍ତୁ।
ମୋ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ବୀଣାପାଣି ରଥ ଢେଙ୍କାନାଳରୁ କହୁଛନ୍ତି। ଆପଣଙ୍କ ଝିଅଙ୍କ ନାଁ କୁହନ୍ତୁ।
ଝିଅ ନାଁ ଶ୍ରୀ ଆରାଧ୍ୟା ପଣ୍ଡା।
ଆଚ୍ଛା, ଠିକ୍ ଅଛି। ଶ୍ରୀୟାର ଆମେ ଜାତକ ଦେଖିବା। ତାର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
ଜନ୍ମ ତାରିଖ ତାର ହେଲା 29/12/2018।
29/12/2018 ମସିହା।
ସମୟ ହେଲା 4:09 PM।
4:09 PM ଆଫ୍ଟରନୁନରେ। ଆଚ୍ଛା, ଜନ୍ମସ୍ଥାନ କେଉଁଠି?
ସ୍ଥାନ ଥର୍ମାଲ।
ଆଚ୍ଛା, କ'ଣ ପ୍ରଶ୍ନ ରହିଛି ଝିଅ ବିଷୟରେ ଟିକେ କହିବେ? ଛୋଟ ପିଲା ତ ବର୍ତ୍ତମାନ, ତାକୁ 7 ବର୍ଷ ହେଲା।
କଣ ଟିକେ ପଢିବ କଣ?
ଆଚ୍ଛା, ଏଇ 5, 6, 7 ବର୍ଷ ପିଲା ଆପଣ ଚିନ୍ତା କରୁଛନ୍ତି ନାଇଁ? ତାହେଲେ ତ ପିଲା ବଡ଼ ହେଇଗଲେ ଆପଣ ଆଉ ବେଶୀ ଚିନ୍ତା କରିବେ, ବୁଝିଲେ? ଠିକ୍ ଅଛି। ଝିଅର ଜାତକ ଯାହା ଦେଖୁଛି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, 12/6 ଏବଂ ବୃଷ ଲଗ୍ନ। ବୃଷ ଲଗ୍ନରେ ଝିଅ ଜନ୍ମଗ୍ରହଣ କରିଛି, କନ୍ୟା ରାଶିରେ ଜନ୍ମଗ୍ରହଣ କରିଛି। ଜନ୍ମ ସମୟ ବେଳକୁ ଯଦି ଆମେ ଦେଖିବା, ଜନ୍ମ ସମୟ ବେଳକୁ ମହାଦଶା ଆକାରରେ ରବି ମହାଦଶା ଜାତକରେ ଚଳନ ହେଉଥିଲେ। ରବି 2023 ମସିହା 28 ମେରେ ସରିଯାଇଛନ୍ତି ଏବଂ ଚନ୍ଦ୍ର ମହାଦଶା 2023 ମସିହା 28 ମେରୁ ଆରମ୍ଭ ହୋଇଛନ୍ତି ଏବଂ ଚନ୍ଦ୍ର ହେଉଛନ୍ତି 10 ବର୍ଷ। ତେଣୁ 2033 ମସିହା ପର୍ଯ୍ୟନ୍ତ ଚନ୍ଦ୍ରଙ୍କର ପ୍ରଭାବ ଜାତକରେ ରହିବ। ତେଣୁ ବିଦ୍ୟା କ୍ଷେତ୍ରରେ ବର୍ତ୍ତମାନ ଚନ୍ଦ୍ରଙ୍କର ହିଁ ପ୍ରଭାବ ରହିବ। ଚନ୍ଦ୍ରଙ୍କ ସମୟରେ ସେ 7th, 8, 9, 10th ପରୀକ୍ଷା ମଧ୍ୟ ଦେବ। ଏବଂ ଚନ୍ଦ୍ର ମହାଦଶା ଯଦି ଦେଖିବି ଜାତକରେ, ଚନ୍ଦ୍ର ମହାଦଶାରେ ଅନ୍ତର୍ଦଶା ହିସାବରେ ବର୍ତ୍ତମାନ ରାହୁ ଚାଲିଛନ୍ତି। 27 ଏପ୍ରିଲ 2026 ପର୍ଯ୍ୟନ୍ତ ଚନ୍ଦ୍ର ରାହୁ ଚାଲିବେ। ଚନ୍ଦ୍ରରେ ରାହୁ ଚାଲିଲେ ପିଲା ଟିକେ ଅସ୍ଥିର ହୁଅନ୍ତି। ସେଥିପାଇଁ ବୋଧହୁଏ ଆଜି ଆପଣ ଫୋନ୍ କଲେ। ସେ ଟିକେ ଅସ୍ଥିର ହେବ, ଚଞ୍ଚଳ ହେବ, ଅମନୋଯୋଗୀ ହେବ। ତାର ଯେ ମାନେ ଚାଲାକ ବହୁତ ରହିବ, କିନ୍ତୁ ସବୁବେଳେ ତା ମୁଡ୍ ହିସାବରେ କାମ କରିବ। ତା ମନ ମାନିଛି ପାଠ ପଢ଼ିବ, ତା ମନ ନ ମାନିଲେ ଆପଣ ଗୋଟେ ପଦ ବି ତା ପାଟିରୁ ଆଦାୟ କରିପାରିବେନି। ଏଇଭଳିଆ ତାର ସ୍ଥିତି। ଏବଂ ରାଗିଯିବ ଟିକେ ଟିକେ କଥାରେ, ଭାରି ଜିଦ୍ଦି କରିବ। ଏମିତି କରୁଛି କି ବର୍ତ୍ତମାନ?
ହଁ।
ଆଜ୍ଞା, କିନ୍ତୁ ବିଦ୍ୟା ତାର ଭବିଷ୍ୟତକୁ ଭଲ ରହିଛି, କାରଣ ବୁଧ ବୃହସ୍ପତି ଏକତ୍ର ରହିଛନ୍ତି। ଶାସ୍ତ୍ର ମଧ୍ୟ କହେ, ଦୃଶ୍ୟତେ ଯୁଜ୍ୟତେ ବାପି ଚନ୍ଦ୍ର ଜେନ ବୃହସ୍ପତି ଶିରସାಂ ବଚନಂ ତସ୍ୟ ଧାରୟନ୍ତି ନୃପାହ ତଦା। ତେଣୁ ୟାର କନଭିନ୍ସିଂ ପାୱାର ଦେଖିବେ ବହୁତ ଭଲ। ଆପଣ ତାକୁ ରାଗିଥିବେ ବା କ'ଣ କରିଥିବେ, ସେ ଏମିତି କଥା କହିବ ଆପଣ ଜମା ଜମା ରାଗିପାରିବେନି। ସିଏ ଏମିତି କଥା କହିବ, ଆପଣ ତାକୁ ରାଗିକି ବାଡ଼େଇବା ବସୁଥିବେ, ତା ବାବା ଆସିକି ଅଟକେଇ ଦେବେ, ନା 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 ନା, ତାକୁ ଛାଡ଼ିଦିଅ, ଛୋଟ ପିଲା। ସେମାନେ କଥା କହିକିରି ମନ କିଣିବାରେ ତାର କଳା ମାନେ 100%। ସତ ନା ମିଛ? ଏବଂ ବହୁତ ପିଲା ମାନେ ମୁଁ ଦେଖୁଛି ଚାଲାକ ଅଛି। ଫ୍ୟୁଚର ଲାଇଫ୍ ତାର ବହୁତ ଭଲ ରହିବ। କୌଣସି
ଘରେ ପୁରା ଦୁଷ୍ଟ, କିନ୍ତୁ ବାହାରେ ସେ ପୁରା ସାଇଲେଣ୍ଟ।
ବାହାରେ ସାଇଲେଣ୍ଟ, ବହୁତ ଚାଲାକ ମଧ୍ୟ। ଭବିଷ୍ୟତକୁ
ଘରେ ଟିକେ ଦୁଷ୍ଟ ହଉଛି, ଚାଲାକ ଟୋଟାଲ ନାହିଁ, କିନ୍ତୁ ବାହାରେ ପୁରା ଦୁଷ୍ଟ।
ବାହାରେ ଦୁଷ୍ଟ ହେଉଛି ତାର
ସରି, ବାହାରେ ପୁରା ଶାନ୍ତ, ଘରେ କିନ୍ତୁ ପୁରା ଦୁଷ୍ଟ।
ଓ, ଘରେ ଦୁଷ୍ଟ ବା ବାହାରେ ଶାନ୍ତ ନା, ଯାହାହେଲେ ବି ତାର ଚାଲାକ ରହିବ ଭବିଷ୍ୟତକୁ। ତାର ଗ୍ରହ ସ୍ଥିତି ବହୁତ ଭଲ ରହିଛି। ଭବିଷ୍ୟତକୁ ସେ ଆପଣଙ୍କର ମେଡ଼ିକାଲ ଲାଇନରେ, ଚିକିତ୍ସା ବିଜ୍ଞାନରେ ସେ ପାଠ ପଢ଼ିବ ଏବଂ ଭଲ କରିବ ମଧ୍ୟ। ଚିକିତ୍ସା ବିଜ୍ଞାନ ଲାଇନରେ ଗଲେ କିମ୍ବା ବୁଧ ବୃହସ୍ପତିଙ୍କ ସଂଯୋଗ ଥିବାରୁ, ସପ୍ତମରେ ବୁଧ ଥିବାରୁ ବ୍ୟାଙ୍କିଂ, ଫାଇନାନ୍ସ, ଇନ୍ସୁରାନ୍ସ, MBA ବା ମ୍ୟାନେଜମେଣ୍ଟ ଏ ବିଭାଗରେ ଭବିଷ୍ୟତକୁ ଯିବାର ଯଥେଷ୍ଟ ଯୋଗ ରହିଛି। ଓଭରାଲ୍ ତାର ସ୍ୱାସ୍ଥ୍ୟ ଟିକେ ଖରାପ ରହିବ। ଆପଣ ଦେଖିବେ ତାର ଇଏ ଥଣ୍ଡା ରହିବ ପ୍ରାୟ ସମୟରେ ଆଜ୍ଞା, ଟନ୍ସିଲାଇଟ୍ ପ୍ରୋବ୍ଲେମ୍ ରହିବ, ତଣ୍ଟିରେ ବହୁତ ସମୟରେ ଇନଫେକ୍ସନ୍, ଟନ୍ସିଲାଇଟ୍ ଏଇଭଳିଆ ରହିବ।
ଏବେ ହେଇଥିଲା, ଏବେ ତାର ଭଲ ହେଇଛି।
ଆଜ୍ଞା, ଏବଂ ଦେହରେ ବି ଦେଖିବେ ବେଳେବେଳେ ସ୍କିନ୍ ପ୍ରୋବ୍ଲେମ୍ ରହିବ। କିଛି ଗୋଟେ ଖାଇଦେଲା, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି କି କ'ଣ ଗୋଟେ ଖାଇଦେଲା, ମାଛ ମାଂସ କି ବାଇଗଣ କିଛି ଜିନିଷ ଖାଇଲେ ତାର ଆଲର୍ଜିକ୍ ଭଳିଆ ରହିବ ବା ଖରା ଗଲେ ଆଲର୍ଜିକ୍ ଭଳିଆ ରହିବ। ଭବିଷ୍ୟତ ତାର ଓଭରାଲ୍ ଭଲ ରହିଛି। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ପଢ଼ାପଢ଼ି ସେ ଭଲ କରିବ ଏବଂ ମୁଁ ଯାହା ଦେଖୁଛି ତାର ବିଦ୍ୟା କ୍ଷେତ୍ର ପଞ୍ଚମ ଷଷ୍ଠ ଠାରୁ ତାର ପାଠ ବହୁତ ଭଲ ହେବ, ଭଲ କରିବ ଏବଂ ଯେଉଁ ଲାଇନ୍ କହିଲି ସେ ଲାଇନ୍ରେ ମଧ୍ୟ ଯିବ। ଆପଣ ଜମା ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲେ ଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ଜଣେ ନିଶାଗ୍ରସ୍ତ କରେ ବା ନିଶା ସେବନ କରେ। ଦେଖନ୍ତୁ, ନିଶା ଦ୍ୱାରା ଅନେକ ପରିବାର ଆପଣଙ୍କର ନଷ୍ଟ ହୋଇଯାଇଛି। ନିଶା ଖାଇବା ଲୋକ ଦେଖିବେ, ଲୋକ ଭଲ ହେଇପାରନ୍ତି, ତାଙ୍କର ବ୍ୟବହାର ଭଲ ହୋଇପାରେ, କିନ୍ତୁ ଠିକ୍ ନିଶା ଖାଇଲା ପରେ ତାଙ୍କର ସବୁକିଛି ଚାଲିଚଳନ ଚରିତ୍ରରେ ପରିବର୍ତ୍ତନ ହୋଇଯାଏ। ତେଣୁ ମଣିଷ ନିଜର ବିବେକକୁ କଣ୍ଟ୍ରୋଲ କରେ ବା ବିବେକ ଦ୍ୱାରା ମଣିଷ କଣ୍ଟ୍ରୋଲ ହେଇକି ଆଗକୁ ଚାଲେ। ନିଶାସକ୍ତ ବ୍ୟକ୍ତିର ବିବେକ ହିଁ ମରିଯାଏ, ତାର ବିବେକ ହିଁ ନଥାଏ। ଭାବିବା ଚିନ୍ତା କରିବାର ଶକ୍ତି, ଦୂରଦୃଷ୍ଟିଟା ନିଶା ସମ୍ପୂର୍ଣ୍ଣ ନଷ୍ଟ କରିଦିଏ। ଯେତେବେଳେ ଜଣେ ନିଶା ଗ୍ରହଣ କରୁଛି, ଷ୍ଟାର୍ଟିଂରେ ହୁଏତ ତାକୁ ଭଲ ଲାଗିପାରେ, ଆନନ୍ଦ ଲାଗିପାରେ, କିନ୍ତୁ ସେ ନିଶା ଯେତେବେଳେ ତାକୁ ଛାଡ଼ିବ, ପରବର୍ତ୍ତୀ ଅବସ୍ଥାରେ ଶୁଣିବ ସେ କାହା ନିଶା ଖାଇଛି, କିଛି ଲୋକ ତାକୁ ଅପମାନ କଲେ, କିଛି ଲୋକଙ୍କୁ ସିଏ ତା କଥା କହିବା ଦ୍ୱାରା କିଛି ପରିବାର ଲୋକଙ୍କ କଷ୍ଟ ହେଲା, ବାହାର ଲୋକରେ ସମ୍ମାନ ପଡ଼ିଲା, ସିଏ ବି ନିଜେ ଦୁଃଖୀ ହେବ। କିନ୍ତୁ ଦୁଃଖୀ ହେବା ସତ୍ତ୍ୱେ ମଧ୍ୟ ସେ ପ୍ରବୃତ୍ତିକୁ ସେ ତ୍ୟାଗ କରିପାରେ ନାହିଁ। କାହିଁକି କରିପାରେ ନାହିଁ? ତା ପାଇଁ ତା ଗ୍ରହମାନେ ମଧ୍ୟ ସେଭଳି ଦାୟୀ। ଯେଉଁ କଥା କହିଲି, ଦ୍ୱିତୀୟ ସ୍ଥାନରେ ପାପଗ୍ରହ, ଦ୍ୱିତୀୟାଧିପତି ପାପଗ୍ରହ ସହିତ ଯୁକ୍ତ, ଏକାଧିକ ପାପଗ୍ରହ ଦ୍ୱିତୀୟ ସ୍ଥାନ ଦ୍ୱିତୀୟାଧିପତି ସହିତ ସମ୍ପର୍କ ରଖିବା, ଇଏ ନିଶାପାନ ପାଇଁ କାରଣ ହୋଇଥାଏ। ସେଭଳି ଜାତକରେ ରାହୁ ଖରାପ ସ୍ଥିତିରେ ଅଛି, ରାହୁ ମହାଦଶା ଜାତକରେ ଚାଲିଛି, ଆପଣଙ୍କ ସନ୍ତାନଙ୍କର ବି ହୋଇପାରେ, ରାହୁ ମହାଦଶା ଚାଲିଛି, ଦ୍ୱିତୀୟ ନୀଚ ଶନିଯୁକ୍ତ ଶନିଦୃଷ୍ଟ ଅଛନ୍ତି। ଏପରି ସ୍ଥିତିରେ ଯେତେବେଳେ ରାହୁ ମହାଦଶାରେ ଶନି ଅନ୍ତର୍ଦଶା ବା ଦ୍ୱିତୀୟ ସ୍ଥାନର ଅଧିପତିଙ୍କର ମହାଦଶା ବା ଅନ୍ତର୍ଦଶା ଯେତେବେଳେ ଜାତକରେ ଚାଲିବ, ସେ ସମୟରେ ସେ ନିଶା ପ୍ରତି ଆଗ୍ରହ କରିବ। ବେଳେବେଳେ ଆଜିକାଲି ବହୁତ ଲୋକ କହନ୍ତି ଯେ ନା ନା, ମୁଁ ସଉକରେ ଥରେ ପିଇଦେଲି ବା ମୋ ସାଙ୍ଗ ବାଧ୍ୟ କଲା ମୁଁ ପିଇଦେଲି। ସେ ବାଧ୍ୟତାରୁ ହିଁ ନିଶା ଗ୍ରହଣ ଲୋକ କରିଥାନ୍ତି ଏବଂ ଗୋଟେ ସମୟରେ ସେ ବାଧ୍ୟ ହୋଇଯାଆନ୍ତି ସଦାବେଳେ ତାକୁ ଗ୍ରହଣ କରିବାକୁ। ତେଣୁ ଏପରିକି ବହୁତ ଲୋକ ମୁଁ ଦେଖିଛି, ଏମିତି ଗ୍ରହ ସ୍ଥିତି ଅଛି, ଲୋକ ଭୟଙ୍କର ଧରଣର ନିଶା ମଧ୍ୟ ଗ୍ରହଣ କରନ୍ତି। ଏପରିକି ନିଶା ନିବାରଣ କେନ୍ଦ୍ରକୁ ଯାଇ ନିଶା ତ୍ୟାଗ କରିବା ପାଇଁ ପ୍ରୟାସ କରି ବହୁତ ବାପା ମା ମଧ୍ୟ ବିଫଳ ହୋଇଛନ୍ତି, ପୁଣି ସେ କେନ୍ଦ୍ରରୁ ଫେରିକିରି ନିଶା ଗ୍ରହଣ କରିଛି। ତେଣୁ ନିଶା ଆମକୁ କଣ୍ଟ୍ରୋଲ କରିବ, ତାଠାରୁ ବେଟର ଆମେ ନିଶାକୁ କଣ୍ଟ୍ରୋଲ କରିବା, ନିଶା ଠାରୁ ଦୂରେଇ ରହିବା, ଇଏ ହେଉଛି ସବୁଠାରୁ ବଡ଼ କଥା। ଯଦି ଆମେ ବା ଆମ ପରିବାର କୌଣସି ସଦସ୍ୟ ବାରମ୍ବାର ନିଶା ଗ୍ରହଣ କରୁଥାନ୍ତି, ତାହେଲେ ପ୍ରତିକାର ସ୍ୱରୂପ ଆପଣ ବ୍ରହ୍ମଚେଷ୍ଟି ବୃକ୍ଷ ଘରେ ପୂଜା କରନ୍ତୁ। ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ବ୍ରହ୍ମଚେଷ୍ଟି ବୃକ୍ଷ ପୂଜା କରନ୍ତୁ। ନିଶାଠାରୁ ଦୂରରେ ରହିବା ପାଇଁ ବୃହସ୍ପତିଙ୍କୁ ପ୍ରାର୍ଥନା କରନ୍ତୁ। ବ୍ରହ୍ମଚେଷ୍ଟି ବୃକ୍ଷ ହେଉଛି ବୃହସ୍ପତିଙ୍କର ବୃକ୍ଷ। ସେଭଳି ଭାବରେ ଜଣେ ବାରମ୍ବାର ନିଶା ଗ୍ରହଣ କରୁଛି, ଲାଲକିତାବ ହିସାବରେ ଏକ ସରଳ ପ୍ରତିକାର କରନ୍ତୁ। ସରଳ ପ୍ରତିକାର କ'ଣ ନା, ଦେଖିବେ ଯେତେବେଳେ ନିଶା ଗ୍ରହଣ କରି ଲୋକ ଘରକୁ ଫେରୁଛି, ତାର ପାଦର ଚପଲକୁ ଆପଣ ଦେଖିବେ ବା ଜୋତାକୁ ଦେଖିବେ। ଯେଉଁଦିନ ପାଦର ବାମ ପଟ ଚପଲ ଆପଣଙ୍କର ଓଲଟି ଯାଇଥିବ ବା ଜୋତାଟା ଓଲଟି ଯାଇଥିବ, ସେ ଘରକୁ ପଶିଗଲେ ଚପଲଟା ଓଲଟି ଯାଇଛି ବା ଓଲଟା ହେଇକିରି ପଡ଼ିଛି, କିଏ ପକେଇ ଦେଉ ବା ନିଜେ ପକେଇ ଯାଆନ୍ତୁ, ଆପଣ ଗୋଟେ କାମ କରିବେ, ସେ ଜୋତାକୁ ଆପଣ ଗୋଟେ ପଲିଥିନରେ ବା ବ୍ୟାଗରେ ରଖିବେ ଏବଂ ଗୋଟେ ନିକିତିରେ ବା ଓଜନ ମେସିନରେ ତାକୁ ରଖିବେ, କେତେ ଗ୍ରାମ ହେଲା, ସିଏ କେତେ ଓଜନ ହେଲା, ଅଧ କେଜି ହେଲା, କେଜି ହେଲା, 500 ହେଲା ବା 250 ହେଲା, ସେଇ ଅନୁପାତରେ ଅଟା ଆପଣ ନେବେ ସେଇ ସମାନ ଅନୁପାତରେ ଏବଂ ତାକୁ ଭଲ ଭାବରେ ରୁଟି କରିବେ। ରୁଟି କରି ସେଇ ଅଟାରେ ରୁଟି କରି ସେ ବ୍ୟକ୍ତି ବିଶେଷକୁ ଯାହାଙ୍କ ନିଶା ତାକୁ ଖାଇବାକୁ ଦେବେ ଏବଂ ଅଲଗା ରୁଟି ବି ସାଙ୍ଗରେ ଦେଇପାରିବେ, କିଛି ଅସୁବିଧା ନାହିଁ। ଦେଖିବେ କ୍ରମାଗତ ଭାବରେ କୌଣସି ମଙ୍ଗଳବାର ବା ଶନିବାର ଠାରୁ ଆପଣ ପ୍ରତିକାର କରିବେ, ଯେତେବେଳେ ବି ସବୁଦିନ ତ ଜୋତା ଓଲଟି ନଥିବ, ଯେବେ ଓଲଟି ଥିବ ଏ ପ୍ରତିକାର କରିବେ, ସେ ବ୍ୟକ୍ତି ଦେଖିବେ ନିଶ୍ଚୟ ନିଶାଠାରୁ ଦୂରେଇ ଯିବ ବା ନିଶା ଗ୍ରହଣ କରିବାକୁ ଆଗ୍ରହ କରିବ ନାହିଁ। ଏବଂ ତାଙ୍କୁ ଆଧ୍ୟାତ୍ମିକ ମନା କରାନ୍ତୁ, ବ୍ରତ ଉପବାସ କରିବାକୁ କୁହନ୍ତୁ, ମେଡ଼ିଟେସନ୍ କରିବାକୁ କୁହନ୍ତୁ, ସକାଳୁ ଜଲ୍ଦି ଉଠିବାକୁ କୁହନ୍ତୁ, ମର୍ଣ୍ଣିଂ ୱାକ୍ କରିବା ପାଇଁ କୁହନ୍ତୁ ଏବଂ ତାଙ୍କୁ ଯେଉଁ କୁହନ୍ତି କାଉନସିଲିଂ କରନ୍ତୁ, ତାଙ୍କୁ ବୁଝାନ୍ତୁ। ବୁଝାସୁଝା ଦ୍ୱାରା ମଧ୍ୟ ବହୁ ସମସ୍ୟାର ସମାଧାନ ହେଇଥାଏ। ଅନେକ ପରିବାର ଅଛି ଯେଉଁମାନେ ନିଶା ଖାଉଛନ୍ତି, ତାଙ୍କ ସ୍ତ୍ରୀ ରାତି ପାଇଲା ଗାଳି ଦେଲେ, ଭର୍ତ୍ସନା କଲେ, ମଣିଷ ରାଗିକି ରହ ଗାଳି ଦେଉ ତ ଆଉ ଖାଇଦେବି ଯା। ତ ଏଭଳି ମଧ୍ୟ ଗୋଟେ ବିତୃଷ୍ଣା ଭାବରେ ମଧ୍ୟ ବହୁତ ଲୋକ ନିଶା ଗ୍ରହଣ କରିଥାନ୍ତି। ତେଣୁ ବୁଝାସୁଝା କରି ମଧ୍ୟ ବହୁତ ଲୋକଙ୍କୁ ବାଟକୁ ଆଣି ହେବ, ଯେତେବେଳେ ସେ ଠିକ୍ ସମୟରେ ଅଛନ୍ତି ବା ତାଙ୍କ ନିଶା ଗ୍ରହଣ କରିବାର ଯେତେବେଳେ ସମୟ ଆସୁଛି, ସେ ସମୟକୁ ତାଙ୍କୁ ଟିକେ ଘରେ ଜଗି ଦିଅନ୍ତୁ।
ଦେଖିବେ ନିଶ୍ଚୟ ଧୀରେ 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 ସେ ପ୍ରବୃତ୍ତି ପ୍ରକୃତି ଠାରୁ ଦୂରେଇ ରହିବେ। ନିଶା ଗ୍ରହଣ କେବେ ହେଲେ ତ କାହା ପାଇଁ ଭଲ ନୁହଁ। ତେଣୁ ବ୍ୟକ୍ତିବିଶେଷ ନିଶାଠାରୁ ଦୂରେଇ ରହିବା ନିହାତି ଆବଶ୍ୟକ ଏବଂ ଯେଉଁ ପ୍ରତିକାର ଗୁଡ଼ିକ କହିଲି ତାକୁ ମଧ୍ୟ କରିବା ଆବଶ୍ୟକ। ଯଦି ଜଣେ ବ୍ୟକ୍ତି ବାରମ୍ବାର ନିଶା ଗ୍ରହଣ କରୁଛି, ଅନେକ ପ୍ରଚେଷ୍ଟା ସତ୍ତ୍ୱେ ମଧ୍ୟ ସେ ନିଶାଠାରୁ ଦୂରେଇ ପାରୁନାହିଁ ବା ନିଶା ଛାଡ଼ି ପାରୁନାହିଁ, ତାହେଲେ ଆପଣ ଜଣେ ଜ୍ୟୋତିର୍ବିଦଙ୍କ ନିକଟକୁ ଯାଆନ୍ତୁ ବା ମୋ ପାଖକୁ ଆସନ୍ତୁ, ବ୍ୟକ୍ତିର ଜାତକ ଗଣନା କରନ୍ତୁ, କେଉଁ ଗ୍ରହ ପାଇଁ, କେଉଁ ଗ୍ରହ ଦଶା ବା ଅନ୍ତର୍ଦଶା ପାଇଁ ବା ଜାତକରେ ଥିବା କେଉଁ ଗ୍ରହଙ୍କ ପାଇଁ ସେ ନିଶା ଗ୍ରହଣ କରୁଛି, ଚେଷ୍ଟା କରି ମଧ୍ୟ ତ୍ୟାଗ କରିପାରୁନାହିଁ, ତାର ଯଦି ଆପଣ ସମାଧାନ କରିବେ, ତାର ଯଦି ପ୍ରତିକାର କରିବେ, ନିଶ୍ଚୟ ଦେଖିବେ ବ୍ୟକ୍ତି ନିଶାଠାରୁ ଦୂରେଇ ଯିବ ଏବଂ ଧୀରେ ଧୀରେ ପାରିବାରିକ ଜୀବନ ସୁଖପ୍ରଦ ହେବା ସହିତ ଆପଣ ଶାନ୍ତି ଲାଭ କରିବେ। ଦାମ୍ପତ୍ୟ ଜୀବନ, ସେ ବ୍ୟକ୍ତିର ଭବିଷ୍ୟତ ଜୀବନ ସୁଖପ୍ରଦ ହେବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ତେବେ ଆପଣଙ୍କୁ କହି ରଖେ, ଯଦି ଆପଣଙ୍କ ଜୀବନରେ କୌଣସି ସମସ୍ୟା ରହିଛି, ସମାଧାନ ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଆପଣ ଆମ କାର୍ଯ୍ୟକ୍ରମକୁ ଫୋନ୍ କରନ୍ତୁ। ଫୋନ୍ ମାଧ୍ୟମରେ ସମସ୍ୟାର ସମାଧାନ ମିଳିପାରିବ। ବ୍ୟକ୍ତିଗତ ଭାବରେ ଯଦି ଆପଣ ମୋ ସହିତ ଭେଟିବା ପାଇଁ ଚାହୁଁଛନ୍ତି, ଟେଲିଫୋନ୍ ଯେଉଁ ନମ୍ବର ଦିଆଯାଉଛି ସ୍କ୍ରିନ୍ରେ, ସେ ନମ୍ବରରେ ଆପଣ ଆପଏଣ୍ଟମେଣ୍ଟ ନେଇ ମୋ ସହିତ ବ୍ୟକ୍ତିଗତ ମଧ୍ୟ ସାକ୍ଷାତ କରିପାରିବେ ଏବଂ ଘଣ୍ଟାଟେ ମୋ ସହିତ କଥା ହେଇ ପ୍ରତ୍ୟେକ ସମସ୍ୟାର ସମାଧାନ ମଧ୍ୟ ପାଇପାରିବେ। ଯଦି ଆପଣ ଦୂରରେ ରହୁଛନ୍ତି ଘରଠାରୁ ବା ଓଡ଼ିଶା ବାହାରେ ରହୁଛନ୍ତି ବା ଓଡ଼ିଶା ଦୂରରେ ରହୁଛନ୍ତି, ଆପଣ ଆସିବାରେ ଅସମର୍ଥ ହେଉଛନ୍ତି, ତାହେଲେ ଟେଲିଫୋନିକ୍ ମଧ୍ୟ ଆପଣ ମୋ ସହିତ ଯୋଗାଯୋଗ କରିପାରିବେ, ଟେଲିଫୋନିକ୍ ଆପଏଣ୍ଟମେଣ୍ଟ ନେଇପାରିବେ ଏବଂ 45 ମିନିଟ୍ ଘଣ୍ଟାଏ ପର୍ଯ୍ୟନ୍ତ ଟେଲିଫୋନରେ ମୋ ସହିତ କଥା ହେଇପାରିବେ। ତେବେ ଯେଉଁ ଯୋଗାଯୋଗ ନମ୍ବର ଦିଆହେଇଛି, ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆପଣଙ୍କ ସମସ୍ୟାର ସମାଧାନ ପାଇଁ ଆପଣ ପ୍ରଯତ୍ନ ହୁଅନ୍ତୁ ବା ନିଜ ସନ୍ତାନ ବିଷୟରେ, ପରିବାର ବିଷୟରେ ବା ନିଜ ବିଷୟରେ କିଛି ଜାଣିବାର ଅଛି, ତାହେଲେ ଆପଣ ଯୋଗାଯୋଗ କରନ୍ତୁ। ଆଜି ତ ସମୟ ଇସାରା ଦେଲାଣି। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣଙ୍କର ଆଗାମୀ ସମୟ କୁସୁମିତ ହେଉ। ଆପଣ ଜୀବନରେ ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେ ଲକ୍ଷ୍ୟ ପ୍ରାପ୍ତିରେ ସଫଳ ହୁଅନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।